ନମସ୍କାର, ଜୟ ଜଗନ୍ନାଥ। Welcome back to my channel Krish World. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆସନ୍ତୁ, ଆଜି ଗୋଟେ ନ୍ୟୁ ଜାଗା ଆମେ ବୁଲିବାକୁ ଯାଉଛୁ। ତ ସେଇଟା ହେଲା ରାବଣ ଝରଣା। ବହୁତ ସୁନ୍ଦର ଝରଣା, ବଟ୍ ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଆମେ ଦେଖିବାକୁ ଯାଉଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ଝରଣା ହେଇଛି।
ଏଇଟା ପଛରେ ସବୁ ଇଏ କହ। ବର୍ତ୍ତମାନ ଆମେ ଯାଉଛୁ କେଉଁ ଝରଣା? ମୁଁ ଏପର୍ଯ୍ୟନ୍ତ ବି ଜାଣିନି କେଉଁ ଝରଣା। ରାବଣ ଧରା। ଆଚ୍ଛା, ରାବଣ ଧରା ଝରଣା ଆମେ ଯାଉଛୁ। ତ ଚାଲ ଦେଖିବା କେମିତି କ'ଣ ଝରଣାଟା ହେଇଛି। ଦାଦା ମୋ ପୁଅକୁ ଧରିଲେ, ଆମେ ଏବେ ଯାଉଛୁ। ଫୁଲ ଝରଣା। ହଁ, ମୁଁ ଆସୁଛି ବା। ଦେଖ, ମତେ କୋଉ ଭଳିଆ ବଟଲ ଫଟଲ ଧରେଇଛ। ଆରେ ଆସୁନ ଜଲ୍ଦି।
ତ ଆମେ ଏବେ ମୋ husband, ମୋ ଦିଅର ଆଉ ତାଙ୍କ ସାଙ୍ଗ ଆଉ ମୁଁ ଆଉ ମୋ ପୁଅ, ଚାରିଜଣ ବାହାରିଲୁ ଏବେ।
ଭଗବାନ, ମୋବାଇଲ ଚାର୍ଜ ଏତିକି ବେଳୁ କରାହଉଛି।
ପାଞ୍ଚ ଜଣ, ପାଞ୍ଚ ଜଣ ବାହାରିଲୁ ଏବେ।
ଆମ ଗାଡ଼ି ବାହାରି ପଡ଼ିଲା।
ଆଉ ଯଦି ଆସ, ନହେଲେ ବ୍ୟାଙ୍କ ପଟେ ବୁଲିକି ଯିବ। ଯଦି ଯିବ, ହେଟା ବେଶୀ ବୁଲା ପଡ଼ିବ, ବେକାରିଆ ଲାଭ।
ଏଇଠିକି ଆମେ ଏବେ ବସିଲୁ। ହଁ, ଧରିଛି। ଧୀରେ ଧୀରେ ନିଅ, ପୁଅ ବସୁଛି ତ। ଏପଟେ କୁଆଡ଼େ? ଏଇପଟେ ଯିବା। ଓହୋ, ପେଟ୍ରୋଲ ପକେଇବା। ହୁଁ। ଆଚ୍ଛା, ମୋ ଦିଅର ପୁରା ଆଗେ ଆଗେ ଚାଲିଛନ୍ତି, ତ ଆମେ ତାଙ୍କୁ ପୁରା ପିଛା କରୁଛୁ। କ'ଣ କହିଲ? ଆମେ ତ ଏବେ ଲାଗିଲାଣି ଗୋଟେ କେମିତି ଗୋଟେ ଗାଁ ଫାଁ ଭିତରେ ପଶିଲା ଭଳି ପୁରା। ଆରେ ଆରେ, ଟିଙ୍ଗଲେ ଟିଙ୍ଗଲେ, ଏଇଟା ଟିକେ ମନ୍ଦିରଟା। ମୋର ରେକର୍ଡ଼ିଂ ହେଉଛି ନା ନାହିଁ? ସେଠି ସତରେ ରେଷ୍ଟୁରାଣ୍ଟ ହେରିକା ଅଛି ତ ଖାଇବା ପାଇଁ? ଆଉ मेरी ख्वाबों में जो आए, मेरी नींद को चुराए। ମୁଁ ଖାଲି କ'ଣ ଲୋକମାନଙ୍କୁ ଦେଖେଇ ଦେଖେଇ ଯାଉଛି। ହଉ ଛାଡ଼ନ୍ତୁ, ଦେଖନ୍ତୁ ରାସ୍ତା ଫାସ୍ତା ସବୁ କେମିତି କ'ଣ। ଟିଙ୍ଗ ଟିଙ୍ଗ ଟିଙ୍ଗ। ମୋତେ ତ ପୁରା ଲାଗୁଛି ଯେମିତି କେଉଁ ଗାଁ ଭିତରେ ଭରିକି ଗଲାଣି। ଏଇଟା କେଉଁ ଗାଁ ନା କ'ଣ? ହଁ, ଆଚ୍ଛା, ଏଇଟା ସର୍ଟକଟ୍ ରୁଟ୍। ହଁ, ଏଠି ମନ୍ଦିରଟା ଅଛି। ଭଲ ସୁନ୍ଦର ମନ୍ଦିରଟା ତ ହେଇଛି। ୱାଓ, କେତେ ସୁନ୍ଦର ପୋଖରୀଟା ହେଇଛି, ପୁରା ମସ୍ତ ପୋଖରୀଟା ହେଇଛି, ବଢ଼ିଆ ପୋଖରୀଟା ହେଇଛି। ହଁ, ବୋଧେ ଭିତରେ ଦେଖାଯାଉଛି ତ ଗ୍ରୀନ୍ କଲର୍ ଘରଟା। ଓହୋ। ନାଇଁ, ସେ କ'ଣ ତାଙ୍କର ପୂଜା ଅଛି ତ, ପୂଜା ଅଛି ତ।
6 ତାରିଖ ଯିବା କଥା।
ହୁଁ। କୁଆଡ଼େ ଗଲେ ସେମାନେ? ଆଗରେ ଆଗରେ। ଇ କି ରାସ୍ତା! ବାଗିକି ଚାଲ, ଗାଡ଼ି ଆସୁଛି। ଇଏ କୋଉ କୋଉ ଗଳି ପଟେ ଖାଲି ଏପଟେ ବୁଲେଇ ସେପଟେ ବୁଲେଇ ଖାଲି ଯାଉଛ। ମୁଁ ଖାଲି ଗଳି କନ୍ଦି ନା, ଚାରିଆଡ଼େ ଖାଲି ଗଳି ଗଳି ହେଇକି ଯାଉଛୁ। ହମ୍ପସ ଫମ୍ପସ ଟିକେ ଦେଖିକି ଚାଲ। ଏଠି ଖାଲି ପାହାଡ଼ ହିଁ ପାହାଡ଼, ଚାରିଆଡ଼େ ଖାଲି ପାହାଡ଼ ହିଁ ଦେଖାଯାଉଛି। ଧୀରେ ଯାଅ, ଧୀରେ ଯାଅ, ତଳେ ପୁରା ଇଏ ଅଛି। ହୁଁ।
କୋଭିଡ ଫୋଭିଡ ଟାଇମରେ ଗଲା ଆଉ କାହାକୁ କହିଲେ କ'ଣ କରିବେ, ଟିକେ ପଛ ଘୁଞ୍ଚା ଦେବେ।
ଏଇଟା କୋଉ ବ୍ରିଜ୍? କି ବ୍ରିଜ୍ ନା କ'ଣ? ଭଗବାନ, ଇଏ କି ନିଛାଟିଆ ରାସ୍ତା! ଜଲ୍ଦି ପଳେଇ ଆସିବା। ତ କ'ଣ କେହି ଗୋଟେ ବି ଲୋକ ନାହାନ୍ତି? ଖାଲି ଛେଳି ଗୁଡ଼ା, ଛେଳି ଗୁଡ଼ା ଆଗରେ ବୁଲୁଛନ୍ତି। ଛେଳି ନେଇ କ'ଣ ଚରେଇବ? ମୋ ପୁଅ ଖେଳିବ ଛେଳିରେ। ହଁ, ଥାଉ, ଆଉ କରନି, ଛାଡ଼ ଭାଇ। ଦାଦା ପାଖକୁ ଯା। ତ ଏବେ ଫାଇନାଲି ହେଇଗଲା। ରହୁନ, ଟିକେ ଦେଖିବା। ମୁଁ ଟିକେ ଖାଲି ଟିକେ ଭିଡ଼ିଓଟା କରିଦେଉଛି। ଟିଙ୍ଗ ଟିଙ୍ଗ। ତ ଏଇଠି ଦେଖନ୍ତୁ କେଉଁ ଭଳିଆ ରାସ୍ତା। ତ ସେଥିପାଇଁ ବୋଲି ଆମକୁ ଗାଡ଼ିରୁ ଉଠିକି ଚାଲି ଚାଲି ଯିବାକୁ ପଡ଼ୁଛି। ଆଜି ଆମର ପୁରା ମର୍ଣ୍ଣିଂ ୱାକ୍ ହେଇଯିବ। ଆରେ ଆରେ, ମୁଁ ମଲି ଆସିଲି, ମରିଯିବି, ମରିଯିବି, ଆଉ ଯାଇପାରିବିନି ଉପରକୁ। ପାହାଡ଼ ଭଳିଆ। ହାଇ କର।
ହାଇ।
ତ ଏବେ ଆମେ ପହଞ୍ଚିଗଲୁ ପୁରା ଝରଣା ପାଖରେ। ଆଉ ମୋ ହଜବେଣ୍ଡ ପୁଅକୁ ଧରିକି ପୁରା ଆଗେ ଆଗେ ଚାଲିଛନ୍ତି। ସେ ପୁରା ଏକ୍ସାଇଟେଡ଼୍ ଅଛନ୍ତି ଦୁଇ ଜଣ ଯାକ, ଆଉ ପଛକୁ କେହି ଅନଉନାହାନ୍ତି। ତାପରେ ତାଙ୍କ ସାଙ୍ଗ ଆଉ ମୋ ଦିଅର, ସିଏ ମଧ୍ୟ ଚାଲିଛନ୍ତି ଆଗରେ ଆଗରେ। ମୋତେ ତ ପୁରା କ୍ୟାମେରାମ୍ୟାନ୍ ହିଁ କରିଦେଇଛନ୍ତି। ଝରଣାର ସାଉଣ୍ଡଟା ଏତେ ଶୁଣାଯାଉଥିଲା ଯେ ମୁଁ ଭଲ୍ୟୁମ୍ ପୁରା ଅଫ୍ କରିଦେଇକି ନିଜ ଆବାଜ ହିଁ ଦେଲି। ତ ଏତେ ସୁନ୍ଦର ହେଇଛି ଝରଣା, ମୁଁ ଭାବୁଛି ମୁଁ ଏଇଠି ହିଁ ରହିଯିବି।
ସୁନ୍ଦର ଝରଣା,
ୱାଓ! ତ ଦେଖନ୍ତୁ, ଗୋଟେ ପଟେ ମୋ ଦିଅର ଯାଇକି ପୁରା ଫଟୋ ଖିଚେଇବାରେ ଲାଗିଛନ୍ତି। ତ ଆକ୍ଚୁଆଲି ଏଇ ଝରଣାରେ ଆମେ ଆଜି ବୁଲିବାକୁ କେବଳ ମୋ ଦିଅରଙ୍କ ପାଇଁ ଆସିଛୁ, କାହିଁକିନା ମୋ ଦିଅର ମୋ ପାଖକୁ ଆସିଥିଲେ ବୁଲିବା ପାଇଁ। ସେଥିପାଇଁ ଏକୁଟିଆ ଚାରିପଟେ ଦେଖନ୍ତୁ ଝରଣା। ମୋ ଦିଅର ପୁରା ପାଗଳ ହେଇଗଲାଣି ବୁଲିବା ପାଇଁ। ବେଟୁ ବସିଛି। ଖାଲି ପାପା ବେଟା ଖାଲି ଫଟୋ ଉଠେଇ ଉଠେଉଛନ୍ତି।
ଚଲୋ।
ମୁଁ ନିଜେ ବୁଲିବାକୁ ଆସିଛି, କିନ୍ତୁ ଫଟୋ ଉଠେଇ ପାରୁନି।
ପଡ଼ିଯିବୁ, ପଡ଼ିବୁ।
ଉଡ଼ି ଯାଉଛି ଖାଲି ଆଗରେ ଆଗରେ।
ତ ଆମେ ଗୋଟେ ପଟ ଝରଣା ବି ବୁଲି ସାରିଲୁ, ଆଉ ଗୋଟେ ପଟକୁ ଆସିଲୁ ବୁଲିବା ପାଇଁ। ତ ଗୋଟେ ପ୍ଲେସ୍ ବଟ୍ ଡିଭାଇଡ଼ ହେଇକି ଅଛି, ଗୋଟେ ପଟେ ଗୋଟେ ଛୋଟ
ଆରେ ଭଗବାନ, ରେଷ୍ଟୁରାଣ୍ଟ କ'ଣ ବନ୍ଦ ଅଛି? ଆମେ ଖାଇବା କ'ଣ ଏଠି? ଆମେ କ'ଣ କିଛି ବି ଆଣିକି ଆସିଲେନି ଖାଇବା ପାଇଁ? ସିଆଡ଼େ ତ ଖାଇବା ହେଲେ ଏଠି ବି ଟିକେ ବସିକି ଖାଇଥାନ୍ତେ ନା। ମୋ ପୁଅର ଯାହା ହଉ ଖେଳିବା ଜାଗାଟା ଟିକେ ତ ଅଛି କିଛି ନା କିଛି। ହଁ, ସେ ଖାଲି ସେଇଠି ଖସିବା ପାଇଁ ତାକୁ ଭଲ। ଚିଲଡ୍ରେନ୍ ପାର୍କ ଏଇଠି ଦୁଇ ତିନିଟା କରିଦେଇଛନ୍ତି ଆୟା। ବବୁଲୁ, ପୁଅକୁ ଧରିଥାଉ ଠିକ୍ ଠାକ୍।
କେତେ ଭଲ ସ୍ପଟ ଅଛି, ଫଟୋ ନ ଉଠେଇବ ଦେଖିବ।
ହଁ ପରା, ଉଠେଇବା। ଆରେ, ପତିଦେବ ଭାଇଙ୍କ କୁଆଡ଼େ ଗଲେ? ବବଲୁ, ପାଖାପାଖି ନିଅନି ପୁଅକୁ। ଲେଖା ବି ହେଇଯାଇଛି ଏଠାରେ ଗାଧୋଇବା ମନା ବୋଲି। ଭିତରକୁ ଆଦୌ ଯାଉନି, ପୁଅ ଅଛି। ଆଉ ତମେ ବି ଦେଖିକି ଯାଅ।
ତାକୁ ଇଏ କରନି, ହାତ ଜମା ଛାଡ଼ନି, ପୁରା ଇଏ କରିକି ରଖ ତା ହାତଟାକୁ। ବୋଲେ ମୋ ଛୁଆ। ହଁ, ଦେଖୁନୁ, ସେ କ'ଣ ଜାଣୁଛି? ପାଣି ଅଛି ନା ପବନ ଅଛି ନା କ'ଣ? ପୁରା ବଢ଼ିଆ ପାଣି ନା?
ବଢ଼ିଆ ସ୍ପଟ୍ ଅଛି।
ପୁରା ସୁନ୍ଦର ପାଣି। ତା ଭିତରକୁ ଏମାନେ ଗଲେ କେମିତି?
ଏଇପଟେ ବା ରାସ୍ତା ଅଛି।
ଓହୋ, ଏଠି ଗଲେ ନା? ଆଚ୍ଛା।
ଆରେ, ସିଏ ପଥର ରଖି ରଖି ଯାଇଛନ୍ତି ରାସ୍ତା।
ହୁଁ, ବୁଝିଲି।
ମୁଁ ତ ଉଠେଇବି ଯାଉଛି, ତମେ ଧରି।
ବାବା, ତମେ ଝରଣା ଦେଖୁଛ? ଏଇଠି, ପୁଅ ଦେଖିଲେ, ଏଇଠି ଦାଦା, ଦାଦା ଅଛ, ଦାଦା ଅଛ।
ରିଭର।
ତ ମୋ ଦେବର୍ଜୀଙ୍କୁ ଦେଖନ୍ତୁ, କେଉଁଠି ଯାଇ ଠିଆ ହେଲେଣି ଫଟୋ ଉଠେଇବା ପାଇଁ। ପତିଦେବ ହେ। ମାର୍ଗ ସାବୁନ ଥୁଆ ହେଇଛି। ତାକୁ ବୁଡ଼ାବନି। ଚାଲି ଚାଲି।
କ'ଣ ହଉଛି ଏ?
ଯାଉଛି, ଯାଉଛି, ରହ ରହ। ଅନେଇଲୁ, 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 ଅନେଇଲୁ। କରି ବ୍ୟସ୍ତ। ଖାଲି ଫଟୋଟା ଉଠାଉଥା ତମେ। ଇଏ ତ ଆହୁରି ଛୋଟ ପିଲା ହେଇଗଲେ ଆଉ। ରେଷ୍ଟୁରାଣ୍ଟ ତ ବନ୍ଦ ଅଛି। ମୋ ପୁଅକୁ ଭୋକ ଲାଗିବନି ଜାଣିଛୁ ବୋଲି। ମୋ ଛୁଆ ପଡ଼ିଲାଣି ସେପଟେ। ଏବେ 3ଟା ହେଇଗଲାଣି, 3ଟା ପରା। ଦୋଳି ଦୋଳି ଝୁଲରେ। ମୋ ପୁଅ ପୁରା ଖେଳିବ, ପୁରା ଉଡ଼ି ଉଡ଼ିକିରି ଖେଳିବ ମୋ ପୁଅ। ମୋ ଛୁଆ ପଡ଼ିବ। ଆରେ, ବ୍ଲଗରେ ଖାଲି ତମ ମାନଙ୍କର ଉଠୁଛି, ମୋର କିଛି ନାହିଁ। ମୁଁ ନିଜେ ମାନେ ବ୍ଲଗ କରୁଛି, ମୁଁ ନିଜେ ହିଁ କ୍ୟାମେରାମ୍ୟାନ୍ ହେଇଯାଉଛି।
ତ ଆମକୁ ବହୁତ ଜୋରେ ଭୋକ ବି ଲାଗିଲାଣି, କାରଣ ପୁରା 3ଟା ଉପରେ ହେଇଗଲାଣି ଟାଇମ୍। ତ ଇଏ ସମସ୍ତେ ଏନ୍ଜୟ କରୁଛନ୍ତି, କିନ୍ତୁ ମୁଁ ନିଜେ ଏକୁଟିଆ ଏକୁଟିଆ କ୍ୟାମେରା ଧରିକି ବୁଲୁଛି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ପ୍ଲେସ୍। ତ ଆପଣମାନେ ନିଶ୍ଚିତ ଭାବରେ ଏ ଜାଗାକୁ ବୁଲିବାକୁ ଆସିବେ ଆଉ ଢେର ସାରା ଏନ୍ଜୟ କରିବେ।
ତ ମୋର ଚାର୍ଜ ସରି ଆସିଲାଣି, ତ କିଛି ସମୟ ଭିତରେ ମୋର ଚାର୍ଜ ମାନେ ମୋବାଇଲ ଅଫ୍ ହେବାକୁ ଯାଉଛି। ତ ସେଥିପାଇଁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର
ନେଇକି ଯାଅ, ନେଇକି ଯାଅ। ତମେ ସେପଟେ ନେଇଯାଅ, ବବୁଲୁ ଏପଟେ ଜଗିଦେ।
ଭୁଲିବେନି।
ଦୋଳି ଦୋଳି।
ପ୍ୟାଣ୍ଟ କ'ଣ ହେଇଛି ଛିଲୋ? ଯାଉଛି କୁଆଡ଼େ, ଦେଖି ଦେଖିଆ ଦେଖିଆ କୁଆଡ଼େ ଯାଉଛି ଗୋଟେ ଦେଖିଆ। ଯାଉନା ତା ପଛପଟେ, ବବୁଲୁ ଟିକେ ପଛପଟେ ଯାଅ, ଖାଲି ମୁଁ ଇଏ କରିଛି। ସେ ସବୁ କ'ଣ କରିଛି ତା ପ୍ୟାଣ୍ଟ, ଭଗବାନ! ଏ ହେ ବବଲୁ, ତା ପ୍ୟାଣ୍ଟଟା ବାହାର କରିଦିଅ, ବହୁତ ଅସନା ଲାଗିଲା। ସେ ପୁରା ଇଏ କରିଦେଇଛି। କୁଆଡ଼େ ଯାଉଛି ଭଗବାନ! ଆରେ କୁଆଡ଼େ କୁଆଡ଼େ ସିଆଡ଼େ ମନ ଇଚ୍ଛା। ହଁ, ଆମର ଏବେ କାର କିଣା ହବ। ଆଜ୍ଞା, ଆସୁଛି।
ଆଉ ବେଶୀ କରନି, ସେ ପୁରା କଳାହାଣ୍ଡି।
ତ ଆମର ଝରଣା ବୁଲିବା ଏବେ ସରିଗଲା। ତାପରେ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତ କାଲି ଆମେ ଗାଁକୁ ପଳେଇବୁ, ସେଥିପାଇଁ ବୋଲି ମୋ ପୁଅର ଚୁଟି କାଟିବା ପାଇଁ ଆମେ ଗୋଟେ ସେଲୁନ୍ ଆସିଲୁ। ଜଷ୍ଟ ଏମିତି ନର୍ମାଲି କାଟିଦେଲୁ, ବହୁତ ଚୁଟି ବଡ଼ ବଡ଼ ହେଇଯାଇଥିଲା, ସେଥିପାଇଁ ଆମେ ତାକୁ ଟିକେ ଟିକେ ଜଷ୍ଟ ଚୁଟି କାଟିଦେଇଛି।
କ'ଣ କରୁଛ?
ଦେଖନ୍ତୁ, ସେ କେମିତି ଦେଖୁନି ବୋଲି ତାକୁ ଟିକେ ମୋବାଇଲ ଦେଖାଯାଇଛି। ସେ ସିଧା ହେଇକି ବସିଛି। ମୁଁ ଯେମିତି ଭାବୁଥିଲି ତା'ର ଷ୍ଟାଇଲରେ କାଟିବା ପାଇଁ, ସେମିତି କିଛି ହେଲାନି। ତ ଗୋଟେ ଷ୍ଟାଇଲ୍ ଭାବୁ ଭାବୁ ଆଉ ଗୋଟେ ଷ୍ଟାଇଲ୍ ସେ ସେଲୁନ୍ ବାଲା କରିଦେଲେ। ତ ଛାଡ଼, ଛୋଟ ପିଲାଟା, ଯାହା ବି ହେଇଛି ଚଳିବ। ତ ହଉ, ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।